ଗୋଲବଜାରରେ ନୂତନ ବିଦେଶୀ ଠିପି ବନ୍ଦ ମଦ ଦୋକାନର ଶୁଭ ଉଦ୍ଘାଟନ। କଟକ ଚାଉଳିଆଗଞ୍ଜ ନିୟୁ ଗୋଲ ବଜାର ଠାରେ ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ସମାଜସେବୀ ଶିବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କଟକ ସହରରେ ବିଗତ ଦିନରେ ନକଲି ଅପମିଶ୍ରିତ ମଦ ପିଇ ବହୁ ଲୋକଙ୍କ ଧନ ଜୀବନ ହାନି ହୋଇଥିବା ନଜର ଆସିଛି। ଏଣୁ ଏହି ଦୋକାନଟି ନକଲି ମଦ ପ୍ରତି ସାବଧାନତା ରକ୍ଷା କରି ସରକାରଙ୍କ ଲୋକଙ୍କୁ ନିର୍ଦ୍ଧାରିତ ମୂଲ୍ୟରେ ମଦ ଯୋଗାଇ ଦେବା ସହିତ ସରକାରଙ୍କ ସମସ୍ତ ନିୟମ କାନୁନ ପାଳନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ସ୍ଥାନୀୟ ରାସ୍ତାରେ ଲୋକଙ୍କ ଭିଡ଼ର ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବେ ବୋଲି ବ୍ୟବସାୟୀ କହିଛନ୍ତି। ଏହା ସହିତ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଓ ଗ୍ରାହକମାନଙ୍କୁ ମଦ ଯୋଗାଇ ଦେବା ପାଇଁ ସୁନିଶ୍ଚିତ କରିଛନ୍ତି। ଆଗାମୀ ଦିନରେ ଏହି ଅଞ୍ଚଳରେ ନକଲି ମଦ୍ୟପାନ କରି କେହି ମୃତ୍ୟୁବରଣ ନ କରନ୍ତୁ ବୋଲି ଦୋକାନୀ ମାଲିକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କାର୍ତ୍ତିକ ସାହୁ, ଅଭିନେତା ଅଜୟ କୁମାର ନାୟକ, ରମେଶ ଚୌଧୁରୀ, ମହେଶ୍ୱର ପାତ୍ର, ସୁକାନ୍ତ କୁମାର ସାହୁ, ନଳିନୀକାନ୍ତ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଅଜୟ କୁମାର ନାୟକ। ଇଏ ହେଉଛନ୍ତି ମଦ ଦୋକାନ ମାଲିକ କାର୍ତ୍ତିକ କୁମାର ସାହୁ। ଆମେ ଏ ଦୋକାନଟା ଆଜି ଓପନିଂ କରାଗଲା। ବହୁତ କଷ୍ଟ ଝଡ଼ ଝଞ୍ଝାରେ ଓପନିଂ ଦୋକାନଟା କରାଗଲା। ଏବଂ ଇଏ ହେଉଛି ଠିପି ବନ୍ଦ ମଦ ଦୋକାନ। କୌଣସି ମତେ ଠିପି ଖୋଲି ବିକ୍ରି କରାଯିବ ନାହିଁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଇଏ କାମ କରାଯିବ ଏବଂ ଏଠି ନକଲି ଜିନିଷ କିଛି ମିଳିବ ନାହିଁ। କିନ୍ତୁ ସବୁ ସରକାରଙ୍କ ଗାଇଡ଼ଲାଇନ୍ ଯେଉଁ ଅଛି, ଓରିଜିନାଲ ଜିନିଷ ମିଳିବ ଲାଇସେନ୍ସ ପ୍ରାପ୍ତ ଅନୁସାରେ। ଏବଂ ଏଇ ଯେଉଁ ରାସ୍ତାର ଯେଉଁ ସିଷ୍ଟମ୍ ଅଛି, ସବୁ ଜିନିଷକୁ, ସରକାରର ଜିନିଷକୁ ଆମେ ଗାଇଡ଼ଲାଇନ୍ ମାନି ଆମେ ଚଳିବା ପାଇଁ ଉପସ୍ଥିତ ହେଲୁ।